Welcome back to my YouTube channel Trishna Swain Vlogs. ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ନୂଆ ଭିଡ଼ିଓ, ଯେଉଁଟା ହେଉଛି ଶିଶିର ସରସ ମେଳା। ସେଇଟା ଭୁବନେଶ୍ୱରର ୟୁନିଟ୍ 3ର ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଉଛି। ସେଇଟା ଓଡ଼ିଶାର ସବୁଠାରୁ ବଡ଼ ମେଳା। ଏଇଟା 10 ଦିନ ଧରି ହୁଏ, ଏଇ ଶୀତ ଦିନେ ହୋଇଥାଏ। ତ ଆଜି ହେଉଛି ତା'ର ଲାଷ୍ଟ ଦିନ। ମୁଁ ଭାବିଲି ଗୋଟେ ଲାଷ୍ଟ ଦିନରେ ଭିଡ଼ିଓ କରିକି ସେୟାର କରିଦେବି। ତ ମୋ ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଦେଖିବା ଆଜିର ଶିଶିର ସରସ ମେଳା। ଏହି ମେଳାରେ ପ୍ରାୟ 300ରୁ ଅଧିକ ଷ୍ଟଲ୍ ଲାଗିଛି। ଏଇଟାରେ ଖାଲି ଓଡ଼ିଶାର ଲୋକ ନୁହଁ, ଓଡ଼ିଶା ବାହାରର ଲୋକ ମଧ୍ୟ ଆସିକି ନିଜର ଷ୍ଟଲ୍ ପକାଇଛନ୍ତି। ତ 300ରୁ ଅଧିକ ଷ୍ଟଲ୍ ମାନେ ଭାବିପାରୁଥିବେ କେତେ ବଡ଼ ମେଳା। ଏଇଟା ଗୋଟେ ନ୍ୟାସନାଲ୍ ଲେବୁଲ୍ର ମେଳା। ତ ଏଇଠି ବହୁତ ସାରା ଭେରାଇଟିର ଜିନିଷ ମିଳିଯିବ ଆପଣମାନଙ୍କୁ। ଘରକରଣା ଜିନିଷଠୁ ହୋମ୍ ଡେକୋରେସନ୍ ଜିନିଷ, ସବୁ ଜିନିଷ ଆପଣମାନଙ୍କୁ ମିଳିଯିବ। ଓଡ଼ିଶାର ପ୍ରାୟ 30ଟା ଡିଷ୍ଟ୍ରିକ୍ଟର ଲୋକ ଆସି ମଧ୍ୟ ଏଠି ନିଜର ଷ୍ଟଲ୍ ମାନେ ପକାଇଛନ୍ତି। ତ ଆଦିବାସୀମାନଙ୍କର ବଲାଙ୍ଗୀର, କୋରାପୁଟ, ଏମାନେ ତାଙ୍କର ବହୁତ ସାରା ହୋମମେଡ଼୍ ଜଡ଼ିବୁଟି ଜିନିଷ ହଉ, ହଳଦୀ ହଉ, ଏଗୁଡ଼ା ସବୁର ଷ୍ଟଲ୍ ଲାଗିଛି। ବ୍ରହ୍ମପୁରର ଆଚାର, ପାମ୍ପଡ଼, ଏଗୁଡ଼ାର ମଧ୍ୟ ବହୁତ ସାରା ଷ୍ଟଲ୍ ଲାଗିଛି। ସମ୍ବଲପୁରୀ ଶାଢ଼ୀ ହଉ, ଆପଣମାନଙ୍କୁ ବହୁତ ସାରା ଜିନିଷ ମିଳିଯିବ ଯାହା ବି ଖୋଜିବେ। ଏଠି ଫୁଡ଼୍ କୋର୍ଟ ମଧ୍ୟ ଅଛି। ସବୁଠିକାର ପ୍ରସିଦ୍ଧ ଖାଇବା ଯେମିତି ଦହିବରା, କଟକର ଦହିବରା ଆଳୁଦମ, ମାଂସ ମୁଢ଼ି, ଏମିତି ସବୁ ଆପଣମାନଙ୍କୁ ବହୁତ ସାରା ଜିନିଷ ମିଳିଯିବ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପେପର୍ କ୍ରାଫ୍ଟ। ନ୍ୟୁଜ୍ ପେପରରେ ସେମାନେ ବହୁତ ସାରା ପେନ୍ ଷ୍ଟାଣ୍ଡ ହଉ, ଜଗନ୍ନାଥଙ୍କ ମୂର୍ତ୍ତି ହଉ, ବହୁତ ସାରା ଜିନିଷ ବନେଇଛନ୍ତି। ସବୁଗୁଡ଼ାକ ପିଓର ପେପରର ମଣ୍ଡରେ ହେଇଛି। ଆପଣମାନେ ଦେଖ, ଏଇଟା ଗୋଟେ ନ୍ୟାସନାଲ୍ ଲେବୁଲ୍ର ଫେୟାର। ତ ଏଇଠିରେ ଖାଲି ଓଡ଼ିଶାର ଲୋକ ନୁହଁ, ଓଡ଼ିଶା ବାହାରର ଲୋକ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ସେମାନେ ନିଜର କ୍ରାଫ୍ଟ ଦେଖେଇଛନ୍ତି, ନିଜ ଷ୍ଟଲ୍ ମାନେ ପକେଇଛନ୍ତି। ଏଇଠି ଯେଉଁ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କର କ୍ରାଫ୍ଟ ଦେଖୁଛନ୍ତି, ସେଗୁଡ଼ା ସବୁ ହେଇଛି ନଡ଼ିଆ ସେଲ୍ରେ। ମୁଁ ଆପଣଙ୍କୁ ଦେଖେଇ ରଖୁଛି, ନଡ଼ିଆ ଖୋଳପାରେ ଏଗୁଡ଼ା କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ବହୁତ ଭଲ ଜିନିଷ, ଆପଣମାନେ ଦେଖିପାରୁଥିବେ। ଏତେ ସାରା ଷ୍ଟଲ୍ ପଡ଼ିଛି କି ଆପଣ ଗୋଟେ ଦିନ ବୁଲିବା ବହୁତ କଷ୍ଟ ହେଇପଡ଼ିବ। ତ ଦେଖନ୍ତୁ, ଲୋକ ମଧ୍ୟ ସେଭଳିଆ ଭିଡ଼। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏଇଠି ସମସ୍ତେ ମାସ୍କ ପିନ୍ଧିଲେ। ତ ମାସ୍କ ନ ପିନ୍ଧିଲେ ଏଠି ଫାଇନ୍ ମଧ୍ୟ ଲାଗୁଥିଲା ଦୋକାନୀମାନଙ୍କ ଉପରେ, ଲୋକମାନଙ୍କ ଉପରେ ବି। ମଝିରେ ମଝିରେ ଆନାଉନ୍ସ ମଧ୍ୟ ହେଉଥିଲା, ମାସ୍କ ପିନ୍ଧନ୍ତୁ। ତ ଦେଖିପାରୁଥିବେ ଏତେ ସାରା ଭିଡ଼। ତ ଏଇଗୁଡ଼ା ଦେଖୁଛନ୍ତି ଯେଉଁ କାର୍ପେଟ୍ ଗୁଡ଼ା, କାର୍ପେଟ୍ ଗୁଡ଼ା ମଧ୍ୟ ବାର୍ଗେନେବୁଲ୍ ଥିଲା, ଠିକ୍ଠାକ୍ ପ୍ରାଇସ୍ ଥିଲା। ସେମିତି ସବୁ ପିପିଲି ଚାନ୍ଦୁଆ ହଉ, ପର୍ସ ହଉ, ଆପଣମାନଙ୍କୁ ବହୁତ ସାରା ଜିନିଷ ମିଳିଯିବ। ଏଇ ଯେଉଁଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ paper craft, news paper craft. News paper ଏତେ ସୁନ୍ଦର ସୁନ୍ଦର ସେମାନେ କରିଥିଲେ। ସେମାନେ ତ କେଉଁଠୁ ଆସିଛନ୍ତି, କନ୍ଧମାଳ, କୋରାପୁଟ। ତ ମଝି ମଝିରେ ଆପଣମାନଙ୍କୁ କପ୍ ପ୍ଲେଟ୍ ସେଟ୍ ମଧ୍ୟ ପାଇପାରିବେ ବହୁତ କମ୍ ପ୍ରାଇସ୍ରେ। ବହୁତ ଭିଡ଼ ହେଉଥିଲା ଏଇ ମେଳାରେ। କପ୍ ପ୍ଲେଟ୍ ତ ଏତେ ସାରା ଦୋକାନ ପଡ଼ିଥିଲା, ମଝି ମଝିରେ ଆପଣ ଚଏସ୍ ହିଁ କରିପାରିବେନି କେମିତି ନେବେ, କ'ଣ କରିବେ।
ଏଠାରେ ବହୁତ SHG group ଗୁଡ଼ାକ ତାଙ୍କର ହ୍ୟାଣ୍ଡକ୍ରାଫ୍ଟ ଜିନିଷ ସବୁ ଦେଖାଉଛନ୍ତି ଆଉ ବହୁତ ହ୍ୟାଣ୍ଡିକ୍ରାଫ୍ଟ ଲୋକ ମଧ୍ୟ ତାଙ୍କର ଷ୍ଟଲ୍ ପକେଇଛନ୍ତି। ଏ ମେଳାଟା ବହୁତ ବଡ଼ ମେଳା। ଏଇଟା ହେଉଛି ହସ୍ତତନ୍ତ୍ର ମେଳା, ଓଡ଼ିଶାର ସବୁଠାରୁ ବଡ଼ ମେଳା। ଆଉ ଜୁଟ୍ କ୍ରାଫ୍ଟ, ପେପର କ୍ରାଫ୍ଟ ଆଉ ଆପଣମାନଙ୍କୁ ସବୁ ଜିନିଷ ଏଇଠି ମିଳିଯିବ। ଘରକରଣାର ପାପୋଛା ହଉ, ପ୍ଲେଟ୍ ହଉ, ସାଲ୍ ହଉ, ବ୍ୟାଗ୍, ଏମିତି ସବୁ ଜିନିଷ। ହୋମ୍ ଡେକୋରେସନ୍ ଜିନିଷ ତ ଆପଣମାନଙ୍କୁ ବହୁତ ଭଲ ମିଳିଯିବ, ଯେମିତିକି ଫ୍ଲାୱାର ହଉ। ଆମେ ଆସିଥିଲୁ 5 ତାରିଖ ଦିନ ରାତିରେ, ତ କହୁଥିଲେ 6 ତାରିଖ ଦିନ ଏ ମେଳାଟା ସରିଯିବ। ସେଇଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଅଛି। ତ ମଝିରେ ମଝିରେ ସେଲ୍ଫି ଜୋନ୍ ମଧ୍ୟ କରାହେଇଛି। ବହୁତ ବଡ଼ ମେଳା। ଆମେ ତ ଗୋଟେ ଦିନ ବୁଲିବା ବହୁତ କଷ୍ଟକର ହେଇଯାଇଥିଲା।
ଶିଶିର ସରସ ମେଳା 2021 ଡିସେମ୍ବର 28।
କି ନାହିଁ ଏ ଶିଶିର ସରସ ମେଳା, ମୋତେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you.